କିଏ ମୋ ସ୍ୱପ୍ନକୁ ଅଲଗା କରିପାରିବେନି। ସ୍ୱପ୍ନ କେବଳ ମୋ, ୟେସ୍, ସ୍ୱପ୍ନ କେବଳ ମୋ।
ତୋ ବାପା ତୋ ବାହାଘର ଆଉ ଗୋଟେ ଝିଅ ସହିତ ଠିକ କରିଛନ୍ତି। ଖୁବ୍ ଶୀଘ୍ର ତା ସହିତ ତୋର ବାହାଘର କରିଦେବେ।
ତୁ କଣ ଭାବୁଛୁ ମୁଁ ସେ ପ୍ରସ୍ତାବକୁ ସ୍ୱୀକାର କରିବି? ନାଇଁ, ନାଇଁ ବୋଉ, ନାଇଁ।
ତୁ ତ ଏଠି ବନ୍ଦୀ ଅବସ୍ଥାରେ ଅଛୁ, ତୁ କଣ କରିପାରିବୁ? ସେମାନେ ଯାହା ଚାହିଁବେ ସେଇଆ କରିପାରିବେ।
ନାଇଁ ବୋଉ, ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି ବୋଉ, ତୁ ମତେ ଏଠୁ ଖଲାସ କରିଦେ। ମୁଁ ମୋ ସ୍ୱପ୍ନ ପାଖକୁ ଚାଲିଯିବି, ଆଉ କେବେ ବି ଏ ସାଉତ ରାୟ ବଂଶରେ କଳଙ୍କ ଲଗେଇବା ପାଇଁ ଏ ବଙ୍ଗଳାକୁ ଆସିବିନି ନା ବୋଉ। ତୁ ମତେ ଏଠୁ ଖଲାସ କରିଦେଲେ ବୋଉ, ତୁ ମତେ ଏଠୁ ଖଲାସ କରିଦେ।
ଏଟା ତୁ ନୁହଁ, ଦିନେ ଏ ବଙ୍ଗଳା ଛାଡ଼ିବାକୁ ହବ, କାହିଁକି ନା ଏ ବଙ୍ଗଳାରେ ଥିବା ମହାବଳ ବାଘର ଅଣ୍ଟାରେ କେହି ବି ଏଠି ରହିପାରିବେନି। ତୁ ଗୋଟେ କାମ କର, ମୁଁ ତୋତେ ବାହାର କରିଦେଇ ଆସିବି।
ଏ ବୋଉ, ଇଏ ଶିଶି ଓ ବୋଉ, ଇଏ ତ ବିଷ ଶିଶି। ତାମାନେ ବୋଉ, ତୁ ବିଷ ଖାଇବା ବସିଥିଲୁ? ଏ ବୋଉ, ମୁଁ ସତ କହୁଛି, ତୁ ଯଦି ବିଷ ଖାଇଦବୁ ତାହେଲେ ମୁଁ ବି ତୋ ପାଇଁ।